YouTube channel. ମୁଁ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍ 70ରୁ ସହସ୍ରାବ୍ଦୀ। ତ ଏବେ ଆଲୋଚନା କରିବା ଦୀପକ ମିଶ୍ରଙ୍କର କବିତା ପଙ୍କ୍ତି ଗୁଡ଼ିକୁ। ଦୀପକ ମିଶ୍ରଙ୍କର କବିତା ଅନ୍ଧାରେ ଅବଶ୍ୟ ଉଠୁଛି। ଅନ୍ଧାରେ ଅବଶ୍ୟ ଉଠୁଛି। ଯଥା, ସେ ଲୁହର ଅର୍ଥ କ'ଣ? ସେ ଲୁହର ଅର୍ଥ କ'ଣ, ଯାହା କେବେ ଜଳି ନାହିଁ ରକ୍ତର ନିଆଁରେ, ଯାହା କେବେ ଜଳି ନାହିଁ ରକ୍ତର ନିଆଁରେ। ସେ ପ୍ରେମର ଅର୍ଥ କ'ଣ, ଯାହା କେବେ ମିଶି ନାହିଁ କଳଙ୍କ ଧୂଆଁରେ। ସେ ପ୍ରେମର ଅର୍ଥ କ'ଣ, ଯାହା କେବେ ମିଶି ନାହିଁ କଳଙ୍କ ଧୂଆଁରେ। କବି ଦୀପକ ମିଶ୍ର ମାଡ୍ରେଇ ଦ୍ୱୈତ ବ୍ୟକ୍ତିତ୍ୱ ବୋଲି ମୋର ଅନୁଭବ। କେହି ଜଣେ କବି ଲେଖିନଥିଲେ କି? ଯଥା, କବିଏ ସତ ମିଛ କରି କହୁଛନ୍ତି, କବିଏ ସତ ମିଛ କରି କହୁଛନ୍ତି, କବିତା ଚାତୁରୀରେ ମନ ମୋହନ୍ତି, କବିତା ଚାତୁରୀରେ ମନ ମୋହନ୍ତି। ଦୀପକ ମିଶ୍ରଙ୍କର କବିତା ଶେଷ ସ୍ୱପ୍ନ। ଦୀପକ ମିଶ୍ରଙ୍କର କବିତା ଶେଷ ସ୍ୱପ୍ନ। ଯଥା, ପ୍ରେମ ଏକ ନିରାଶ୍ରୟ ବାଦୁଡ଼ିର ପରି, ପ୍ରେମ ଏକ ନିରାଶ୍ରୟ ବାଦୁଡ଼ିର ପରି, ଦିନ ରାତି ଝୁଲି ରହେ ପରିତ୍ୟକ୍ତ ମୋ ମନର, ଦିନ ରାତି ଝୁଲି ରହେ ପରିତ୍ୟକ୍ତ ମୋ ମନର। ଶୁକ୍ଳ କେଉଁ ଜ୍ୟୋତ୍ସ୍ନାର ଡାଳରେ, ଶୁକ୍ଳ କେଉଁ ଜ୍ୟୋତ୍ସ୍ନାର ଡାଳରେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଗୋଟିଏ ମେଳା ଦେଖି ଫେରିବା ପରେ। ଗୋଟିଏ ମେଳା ଦେଖି ଫେରିବା ପରେ। ଯଥା, ତେଣୁ ମୁଁ ଯେତେ ଶୀଘ୍ର ପାରେ, ତେଣୁ ମୁଁ ଯେତେ ଶୀଘ୍ର ପାରେ, ସେତେ ଶୀଘ୍ର ଟାଣି ନେଲି କୋଳକୁ ମୋହର, ସେତେ ଶୀଘ୍ର ଟାଣି ନେଲି କୋଳକୁ ମୋହର। କାରଣ ସମୟ ନୁହେଁ ମୋର ବଚସ୍କର ଓ ମୋର ବିଶ୍ୱାସ ନାହିଁ ତା ନରମ ବିସ୍ତୀର୍ଣ୍ଣ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଶୋକ ପ୍ରସ୍ତାବ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଶୋକ ପ୍ରସ୍ତାବ। ମୃତ୍ୟୁକୁ ମୁଁ ଅନୁଭବ କରେ, ମୃତ୍ୟୁକୁ ମୁଁ ଅନୁଭବ କରେ କଳା କଳା ଦେଉଳି ଜନଗହଳିରେ, କଳା କଳା ଦେଉଳି ଜନଗହଳିରେ। ମୃତ୍ୟୁକୁ ମୁଁ ସ୍ପର୍ଶ କରେ ମୋ ନିଜ ସନ୍ତାନର ନରମ ଆଙ୍ଗୁଳିର ତୁଳା ଅଂଶ ପରି। ମୃତ୍ୟୁକୁ ମୁଁ ଭୟ କରେ କେଉଁ ଉଲଗ୍ନ ଅନ୍ଧାରେ ହଜିବାର ପରିଶ୍ରମ ଭଳି। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ନୀଳ ବରଫର ଝଡ଼। ନୀଳ ବରଫର ଝଡ଼। ଯଥା, ରାସ୍ତାରେ ରାସ୍ତାରେ ଖାଲି ଅନ୍ଧାର ଛାଇ, ରାସ୍ତାରେ ରାସ୍ତାରେ ଖାଲି ଅନ୍ଧାର ଛାଇ, ସତେ କି କମଳ ମୃତ୍ୟୁ, ସତେ କି କମଳ ମୃତ୍ୟୁ, ଅସହାୟ ଅବସ୍ଥାରେ ଚାରିଦିଗ ପଡ଼ିଛି ବିଛାଇ, ଅସହାୟ ଅବସ୍ଥାରେ ଚାରିଦିଗ ପଡ଼ିଛି ବିଛାଇ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ନୀଳ ବରଫ ଝଡ଼। ଏ ଦିନର ମୁହୂର୍ତ୍ତମାନ ଆହୁରି ହୋଇଲେ ସଫା, ଖୁବ୍ ଧଳା ପରିଷ୍କାର, ଖୋଲା ଥାନ ଲୁଗା ପରି। ନେକ୍ସଟ ଦୀପକ ମିଶ୍ରଙ୍କର କବିତା କୁହୁଡ଼ିର ପ୍ରତିଧ୍ୱନି। ଦୀପକ ମିଶ୍ରଙ୍କର କବିତା କୁହୁଡ଼ିର ପ୍ରତିଧ୍ୱନି। ଯଥା, ଖାଲି ଥମ୍ ଥମ୍ କରେ ଧନୀ ଘର ବୋହୂ ପରି, ଖାଲି ଥମ୍ ଥମ୍ କରେ ଧନୀ ଘର ବୋହୂ ପରି। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ନୀଳ ବରଫର ଝଡ଼। ନୀଳ ବରଫର ଝଡ଼। ଯଥା, ରାସ୍ତାରେ ରାସ୍ତାରେ ଖାଲି ଅନ୍ଧାରର ଛାଇ, ରାସ୍ତାରେ ରାସ୍ତାରେ ଖାଲି ଅନ୍ଧାରର ଛାଇ, ସତେ କି କମଳ ମୃତ୍ୟୁ ଅସହାୟ ଅବସ୍ଥାରେ ଚାରିଦିଗେ ପଡ଼ିଛି ବିଛାଇ, ଚାରିଦିଗେ ପଡ଼ିଛି ବିଛାଇ।
ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଶେଷ ସ୍ୱପ୍ନ। ଯଥା ସବୁ ହାଡ଼ ମାଂସ ଏଠି ଗଲା ପରେ, ସବୁ ହାଡ଼ ମାଂସ ଏଠି ଗଲା ପରେ, ଲୁଗା ପରି ମୋ ଦେହରୁ ଖସି ଏବଂ ମୋର ଦୃଷ୍ଟିଶକ୍ତି ହ୍ରାସ ହେଲା ପରେ, ଏବଂ ମୋର ଦୃଷ୍ଟିଶକ୍ତି ହ୍ରାସ ହେଲା ପରେ, ପ୍ରେମ ଏକ ନିରାଶ୍ରୟ ବାଦୁଡ଼ିର ପରି ଦିନ ରାତି ଝୁଲି ରହେ ପରିତ୍ୟକ୍ତ ମୋ ମନର ଶୁକ୍ଳ କେଉଁ ଜ୍ୟୋତ୍ସ୍ନାର ଡାଳରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ସୁତରାଂ ନ ଯିବା ଭଲ। ଯଥା ସୁତରାଂ ନ ଯିବା ଭଲ ସେ ସ୍ଥାନକୁ, ସୁତରାଂ ନ ଯିବା ଭଲ ସେ ସ୍ଥାନକୁ, ଯେଉଁଠି ସମୁଦ୍ର ଖାଲି ବୁଝା ପଡ଼େ କିଛି, ଯେଉଁଠି ସମୁଦ୍ର ଖାଲି ବୁଝା ପଡ଼େ କିଛି ଧଳା ଢେଉ ଏବଂ କିଛି ନିଜ ନୀଳ ଜଳ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଜମାନବନ୍ଦୀ। ନେକ୍ସଟ ଦୀପକ କବିତା ଜମାନବନ୍ଦୀ। ଯଥା ତେଣୁ ମୁଁ କହୁଛି ଶୁଣ ସମସ୍ତଙ୍କୁ ତୁମ ମାଧ୍ୟମରେ, ତେଣୁ ମୁଁ କହୁଛି ଶୁଣ ସମସ୍ତଙ୍କୁ ତୁମ ମାଧ୍ୟମରେ, ମୋ ଜୀବନୀ ଲେଖା ହେବ ଯେଉଁ ଅକ୍ଷରରେ, ତାହାର ଗର୍ଭରେ ପ୍ରେମ, ତାହାର ଦୃଷ୍ଟିରେ ପ୍ରେମ ଏବଂ ତାର ଉଚ୍ଚାରଣ କାଳେ କାଳେ ଆଣୁଥିବ ପ୍ରେମର ଶରୀର। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଦୁଇ ଦିଗ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଦୁଇ ଦିଗ। ଯଥା ବାହାରେ ଫସଲର ପରିପୂର୍ଣ୍ଣ ମହ, ବାହାରେ ଫସଲର ପରିପୂର୍ଣ୍ଣ ମହ, କିଏ ସେ ମୁକ୍ତାର ଫାଙ୍କି ପାଲିଙ୍କି ଚଢ଼ି ଆସେ, କିଏ ସେ ମୁକ୍ତାର ପାଲିଙ୍କି ଚଢ଼ି ଆସେ, ପୋଛି ଲୁହ ଶୋଷି ଯେତେ ରକ୍ତର ପ୍ରବାହ ଏବଂ ମୋତେ ଆଖିଠାରେ ପାଇବାକୁ ବସନ୍ତର ସ୍ନେହ ଭିତରେ ଉଜାଣି କ୍ଷେତ ଖାଁ ଖାଁ ଶୁଖିଲା ରକ୍ତର ଦାଗ ନେଇ ହସେ ତୀକ୍ଷ୍ଣ ଦା ଧାନକଟା ସରିଗଲେ କେଉଁ ବିଲ ଦିଶେ ଆଉ ଅତି ଆପଣାର। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ମୁଁ ସେଇ ପକ୍ଷୀ। ଏଣେ ମୁଁ ଯାଇଛି ଖସି ନିଜ କାଇଦାରେ, ଏଣେ ମୁଁ ଯାଇଛି ଖସି ନିଜ କାଇଦାରେ, ମୋତେ ଅପେକ୍ଷା କରିବା ବାଞ୍ଛ ସ୍ତ୍ରୀଲୋକ ଛାତିକୁ, ଯାହା ପାଇଁ ମୁଁ ଏକ ବାଞ୍ଛା କଳ୍ପତରୁ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଏକ ବ୍ୟକ୍ତିଗତ ଭିକ୍ଷାର କଡ଼ଚା। ଯଥା ଜୁଗୁପ୍ସା ନିମ୍ନ କବିତା ପଙ୍କ୍ତିରେ ସ୍ପଷ୍ଟ ପ୍ରତିଭାତ ହୁଏ। ଜୁଗୁପ୍ସା ନିମ୍ନ କବିତା ପଙ୍କ୍ତିରେ ସ୍ପଷ୍ଟ ପ୍ରତିଭାତ ହୁଏ। ଯଥା କାଲିର ମଣିଷ ଆଜି ମୋ ପାଖରେ ପ୍ରେତର କଙ୍କାଳ, କାଲିର ମଣିଷ ଆଜି ମୋ ପାଖରେ ପ୍ରେତର କଙ୍କାଳ, ଖାଲି ଯାହା ଥିଲା ବ୍ୟକ୍ତିଗତ ଆଜି ଯାହା ଭେଦି ଲୋକାରଣ୍ୟ, ଆଣେ ଖାଲି ଅଦୃଶ୍ୟ ପରଳ, ଆଣେ ଖାଲି ଅଦୃଶ୍ୟ ପରଳ, ଏକ ବ୍ୟକ୍ତିଗତ ଭିକ୍ଷା। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅନ୍ଧକାରର ନଦୀ। ଦୀପକ ମିଶ୍ରଙ୍କ କବିତା ଅନ୍ଧକାରର ନଦୀ। ଯଥା ଏ କୂଳରେ ମୁଁ ନଈ, ଏ କୂଳରେ ମୁଁ ନଈ, ସେ କୂଳରେ ମୁଇଁ ପୟୋଧି, ସେ କୂଳରେ ମୁଇଁ ପୟୋଧି। ଗୋଟିଏ ଆଖିରେ ମୋର ଶାମୁକାର ଶୁଭ୍ରତା ଓ ଶାନ୍ତ କୋମଳତା, ଅନ୍ୟ ଆଖିରେ ମୋର ମୃତ୍ୟୁର କରୁଣ ନୀଳ ଅଳତା। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅନ୍ଧକାରର ନିଦ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅନ୍ଧକାରର ନିଦ। ଯଥା ନଈ ଭଳି ନାରୀମାନେ ମନର ରକ୍ତରେ ଚାଲେ, ନଈ ଭଳି ନାରୀମାନେ ମନର ରକ୍ତରେ ଚାଲେ, ମିଶିଯାନ୍ତି ପୁରୁଷଙ୍କ ମୁହାଣ ମେଳରେ, ମିଶିଯାନ୍ତି ପୁରୁଷଙ୍କ ମୁହାଣ ମେଳରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଗୋଟିଏ ରାତିର କାବ୍ୟ। ଗୋଟିଏ ରାତିର କାବ୍ୟ ଯଥା ମନ ଖୁସି ଗପ କର ଆପତଃ ଯେତେବେଳ ଯାଏ, ମନ ଖୁସି ଗପ କର ଆପତଃ ଯେତେବେଳେ ଯାଏ ରାତି ଝୁଲି ରହିଥିବ ବିକଟାଳ ଶବ ପରି ଆକାଶ କାନ୍ଧରେ, ରାତି ଝୁଲି ରହିଥିବ ବିକଟାଳ ଶବ ପରି ଆକାଶ କାନ୍ଧରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଦୁଇଟି ଦିଗ ଯଥା ଆଜି ହାୟ ବସନ୍ତ ପଡ଼ିଛି ଏକ ଧଳା ପ୍ରଜାପତି ଶବ ହୋଇ ବାସି ଫୁଲ ପାଖୁଡ଼ାରେ ମୋର ପ୍ରଗଣାରେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଶଶ। ଶଶ ଏକ ଉଦାସ ବାଲିର ପାହାଡ଼। ମଧ୍ୟାହ୍ନର ଛାଇ। ଦୀପକ ମିଶ୍ରଙ୍କ କବିତା ମଧ୍ୟାହ୍ନର ଛାଇ ଯଥା ଆଗରେ ଡାଳିମ୍ବ ରଙ୍ଗର ଯୁବତୀଙ୍କ ଗାଲ, ଆଗରେ ଡାଳିମ୍ବ ରଙ୍ଗ ଯୁବତୀଙ୍କ ଗାଲ, ଖରାରେ ଝଲସୁଥିଲା ସତେ ଅବା ମୋର ମୃଗୟାର ଇଚ୍ଛା ଫାଟି ପଡ଼ୁଥିଲା ସେମାନଙ୍କ ମୁଖମଣ୍ଡଳରେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ପଙ୍କ୍ତି ଶଶ। ଶଶ ଗୋଟିଏ ଚକୋଲେଟ୍ ପରି ମୃତ୍ୟୁକୁ ହାତରେ ଧରି, ଗୋଟିଏ ଚକୋଲେଟ୍ ପରି ମୃତ୍ୟୁକୁ ହାତରେ ଧରି ଅନ୍ୟ ଏକ ଚକୋଲେଟ୍ କାଗଜରେ ଦୃଷ୍ଟିବଦ୍ଧ ଶକୁନିର ହାଡ଼। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଅନତିକ୍ରମଣ ଯଥା ଯୁଗାବ୍ଧିର ଅନିର୍ମିତ ପୋଲ ଡେଇଁ ମୁଁ ଖୋଜୁଛି ସେ ବନ୍ଦର ଓ ସେ ମଣିଷମାନଙ୍କୁ, ମୁଁ ଖୋଜୁଛି ସେ ଶାମୁକା ଓ ମୁକ୍ତା ପରି ପ୍ରତିଭାତ ଲୁହମାନଙ୍କୁ। କିଏ ଜାଣେ ଉକ୍ତ ବନ୍ଦର କେଉଁଠାରେ, ତାହା ଆଦୌ ଅଛି କିମ୍ବା ଆଦୌ ନଥିଲା ବା ନାହିଁ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଏକ ଅଲୌକିକ ଇଚ୍ଛାର ବୃତ୍ତି। ଏକ ଅଲୌକିକ ଇଚ୍ଛାର ବୃତ୍ତ ଯଥା କି ଯନ୍ତ୍ରଣା ବୁଲେ ଦୁଃଖୀ ରାଜହଂସ ପରି ଗୋଟିଏ ମନର ପ୍ରେମରେ ଯାହାର ବିକ୍ଷତ ହାତ, ଗୋଟିଏ ମନର ପ୍ରେମରେ ଯାହାର ବିକ୍ଷତ ହାତ ଝୁଲୁଥାଏ ପ୍ରଲୁବ୍ଧ ଅନ୍ଧାରେ ପାଇବାକୁ ଅନ୍ୟ ଅମଳିନ ହାତର ମୁକ୍ତ ପ୍ରତ୍ୟୟକୁ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଚୁକ୍ତି ଯଥା ଏତେ ଅଙ୍ଗୀକାର ପରେ ଯଦି ଭାବୁଥାଅ ତୁମ ଓଦା ବାଳର ଛାଇ, ଏତେ ଅଙ୍ଗୀକାର ପରେ ଯଦି ଭାବୁଥାଅ ତୁମ ଓଦା ବାଳର ଛାଇ, ମୋ ଘରକୁ କରିବ ଶ୍ମଶାନ ଓ ଶସ୍ୟକ୍ଷେତ୍ର ହେବ ପଡ଼ାଭୂଇଁ, ଓ ଶସ୍ୟ କ୍ଷେତ୍ର ହେବ ପଡ଼ାଭୂଇଁ, ତାହେଲେ ନିଶବ୍ଦ ବିଦାୟ ବରଂ ଭଲ, କାରଣ ଭିକ ନ ଦେବ ତ ନାହିଁ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅପଭ୍ରଂଶ ଯଥା ସେ ଏଥିପାଇଁ ମିଥ୍କୁ ପ୍ରତିପାଦକ ଭାବେ ଗ୍ରହଣ କରିଛନ୍ତି। କେଉଁ ରାଧା ପରିପୂର୍ଣ୍ଣ ଯଦି ନାଇଁ ଯମୁନା ଓ କାଳିନ୍ଦୀ ବିଜନ, ଯଦି ନାହିଁ ଯନ୍ତ୍ରଣାର ଧିକ୍ ଧିକ୍ ଜଳିଯିବା ବଇଁଶୀର ଶୂନ୍ୟ ନିବେଦନ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ପାରି ହେବା ଯଥା କିଏ କହିବ ସେଠାରେ କେହି ପୁଷ୍ପବୃଷ୍ଟି, କିଏ କହିବ ସେଠାରେ କେହି ପୁଷ୍ପବୃଷ୍ଟି କରେ ଅହୋରାତ୍ର କିମ୍ବା ମୃତ୍ୟୁ ପଡ଼େ ଝରି ବିଶୁଦ୍ଧ ବିଭୂତି ପରି ଲୋକଙ୍କର କାନ୍ଧରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଅପହରଣ।
ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଅପହରଣ। ଯଥା ସ୍ନେହର ରକ୍ତ ନୁହେଁ ଏତେ ଫିକା ଓ ଏତେ ତରଳ, ସ୍ନେହର ରକ୍ତ ନୁହେଁ ଏତେ ଫିକା ଓ ଏତେ ତରଳ, ସେ କଳାଏ ସିଂହାସନ, ସେ ବଜାଏ ମୃତ୍ୟୁର ମହୁରୀ, ଭୂମିକମ୍ପ କରେ ମଧ୍ୟ ଆଉ ଏକ ନୂଆ ମାଟି, ଚାରିଆଡ଼େ ପଡ଼ଇ ବିଛୁଡ଼ି ଓ ତା ଅଙ୍ଗେ ଅଙ୍ଗେ। ପୁରାତନ ମାଟିର ନିଃଶ୍ୱାସ, ପୁରାତନ ଜଳର ଭଉଁରୀ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା କାୟା ପ୍ରବେଶ। ଯଥା କାଲି ସନ୍ଧ୍ୟା ପୂର୍ବେ ଯାହା ଥିଲା ଏଠି, କାଲି ସନ୍ଧ୍ୟା ପୂର୍ବେ ଯାହା ଥିଲା ଏଠି, ଏକ ଥୁଣ୍ଟା ଗଛ ତାହା ଅବନତ କଦମ୍ବ ଭାରରେ, ତାହା ଅବନତ କଦମ୍ବ ଭାରରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ସପ୍ତମ ପୃଥିବୀ। ପ୍ରେମ ଆୟୁ ଅତି କ୍ଷୀଣ, ପ୍ରେମ ଆୟୁ ଅତି କ୍ଷୀଣ, ତାର ସଂଳାପ ଅତି ଦୁର୍ବଳ, ତାର ଚାହାଣୀ ଅତି ମ୍ରିୟମାଣ, ତାର ପାଦ ଅତି ଶିଥିଳ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଲୋହିତ ନକ୍ଷତ୍ରର ସ୍ୱପ୍ନ। ଲୋହିତ ନକ୍ଷତ୍ରର ସ୍ୱପ୍ନ। ଯଥା ସେ ବିବଶ ଲୋକେ ଖାଲି ନେଇଛନ୍ତି, ସେ ବିବଶ ଲୋକେ ଖାଲି ନେଇଛନ୍ତି କିଛି ମଲା ମାଛ ଓ ଶୁଖିଲା କଇଁର ନାଡ଼, କିଛି ମଲା ମାଛ ଓ ଶୁଖିଲା କଇଁର ନାଡ଼। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଡାକବଙ୍ଗଳା। ଯଥା ଆଖି ବୁଜିଲେ ଦେଖ, ଆଖି ବୁଜିଲେ ଦେଖ ତୋ ପ୍ରିୟତମ, ତୋ ପ୍ରୀତିମୟ ସଙ୍ଗୀତର ଶ୍ଵେତପଥର ମୂର୍ତ୍ତି, ଆଖି ଖୋଲିଲେ ଦେଖ ତୋ ପ୍ରେମମୟ ଭୁଲତାର ଚଟୁଳ ଦ୍ୱିରୁକ୍ତି। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ବୈରାଗ୍ୟ। ଯଥା ହେ କରୁଣାକର, ମୋ ମନରୁ କାଢ଼ିନିଅ ସମସ୍ତ ଶେଯର ଯନ୍ତ୍ରଣା, ସେ ଫୁଲର ହେଉ କି ପଥର ହେଉ ଅବା ହେଉ ଅପ୍ସରାର ଡେଣା, ତାଙ୍କୁ ତେବେ କ'ଣ ନାସ୍ତିକ କହିବା? ନେକ୍ସଟ ଦୀପକ ମିଶ୍ରଙ୍କ କବିତା କେତେକ ଧର୍ମ ବକଙ୍କ କଥା। କେତେକ ଧର୍ମବକଙ୍କ କଥା। ଯଥା ସମୟ କେଉଁଠୁ ଆସେ, ସମୟ କେଉଁଠୁ ଆସେ ଏବଂ ଯାଏ ବି କେଉଁଠି କିଏ ଜାଣେ, ଯଦି ବା ସମୟ ନେଇ ପିଲା ଖେଳ ବୁଢ଼ା ଖେଳ ଖେଳେଇ ପ୍ରହରୀ, ଯେ ଜଗିଛି ସମୟକୁ ଅତି ଦୃଢ଼ କରି। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅରଣା ମଇଁଷି। ଯଥା ସେ ମଇଁଷି ଆଖିରେ ନିଦ କେବେ ଆସେ ନାହିଁ, ସେ ମଇଁଷି ଆଖିରେ ନିଦ କେବେ ଆସେ ନାହିଁ, ସର୍ବଦା ସେ ରହିଛି ଅନାଇ, ଯଦି ବା ବେଳ ଆସିଗଲେ ଶୋଇପଡ଼େ ନିର୍ବୋଧ ଦନାଇ, ଶୋଇପଡ଼େ ନିର୍ବୋଧ ଦନାଇ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅବେଳ। ଯଥା କେଉଁ ଅଧିକାର ବଳରେ ମୃତ୍ୟୁ ଆସି ବନ୍ଧା ହେଲା, କେଉଁ ଅଧିକାର ବଳରେ ମୃତ୍ୟୁ ଆସି ବନ୍ଧା ହେଲା ଅବଳ ଗୋଠରେ ବିଶ୍ୱସ୍ତ ଗୃହପାଳିତ ପଶୁ ପରି, ଓ କିପରି ଭୁଲାଇ ନେଲା ଘରର ମଣିଷ ଅପତ୍ୟ ସ୍ନେହର ଲୋଭରେ କେଉଁ ଗାତ ଅଚିହ୍ନା ଜଙ୍ଗଲ ଶେଷ ଅଞ୍ଚଳକୁ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଗଲଷ୍ଟପ୍। ଯଥା ଗଲଷ୍ଟପ୍ କେବେ ଖାଲି ପଡ଼େନା, ଗଲଷ୍ଟପ୍ କେବେ ଖାଲି ପଡ଼େନା, ମଶାଣି ପଦା ତା ନାଁ ହେଲେ ବି କେବେ ପଦା ପଡ଼ି ରହେନା। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ମୃତ୍ୟୁ ସହ ଗୋଟିଏ ରାତି। ମୃତ୍ୟୁ ସହ ଗୋଟିଏ ରାତି। ଯଥା ମୃତ୍ୟୁକୁ ବସାଇଲି ଅଭିନ୍ନ ହୃଦୟ, ମୃତ୍ୟୁକୁ ବସାଇଲି ଅଭିନ୍ନ ହୃଦୟ, ସଙ୍ଗବରୀ ଓ ଠିକ୍ ପରେ ପରେ ତା କ୍ଳାନ୍ତ ହାୟ ଶୁଣି ଆହ୍ଲାଦରେ ଶୁଆଇଦେଲି ନିଜ ବିଛଣାରେ ଏବଂ ତାର ବିସ୍ତୃତ ବେକମୂଳେ ଟାଣିଦେଲି ତକିଆର କୋମଳ ଅଂଶ, କାଳେ ତାର ନିଦ ଆସିଯିବ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ସେ ଗଲା ପରେ। ଯଥା ଘର ବୋଲି ଯାହା ଜନନେତ୍ରେ, ଘର ବୋଲି ଯାହା ଜନନେତ୍ରେ ଦିଶେ ତାହା ଏକ ନିର୍ଦ୍ଦିଷ୍ଟ ନୌକା, ଯାହାର ଅନୁଚ୍ଚ ମଙ୍ଗରେ ମ୍ରିୟମାଣ ମୃତ୍ୟୁ ବସି ଅଛି ତ ଶେଷ ବେଳରୁ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଏକ ଦୁର୍ଲଭ ସର୍ତ୍ତର କଡ଼ଚା। ଯଥା ପ୍ରେମ ଶବ୍ଦ ଉଚ୍ଚାରଣ ମାତ୍ରେ, ପ୍ରେମ ଶବ୍ଦ ଉଚ୍ଚାରଣ ମାତ୍ରେ ମଣିଷ ପାସୋରି ଯାଏ ପିଲାଛୁଆ, ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହାତର ସଂସାର ତା ନିଜ ଭିତରେ ଯିଏ ନିଶବ୍ଦରେ ମରିଯାଏ, ମରି ମରି ଖାଲି ନିଜକୁ ହିଁ ଦେଖେ ଓ ନିଜକୁ ହିଁ ଭୁଲିଯାଏ ପର ମୁହୂର୍ତ୍ତରେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ରାବଣ ଓ ରଘୁ ସାହାଣୀ। ରାବଣ ଓ ରଘୁ ସାହାଣୀ। ଯଥା ରଘୁ ସାହାଣୀ, ତୁମେ ସେଇ ଅଲିଖିତ କବିତାର ପ୍ରଥମ ଦେବତା, ଯିଏ ମରେ ପ୍ରତିବର୍ଷ ଏବଂ ବଞ୍ଚି ଉଠେ ହୃଦେ ବହି ବୈରାଗ୍ୟର ଚିତା। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଶୁକ ବଢ଼େଇ। ଯଥା ଆଣ ମୋ ହାତୁଡ଼ି ଆଣ, ଆଣରେ ନିହାଣ, ଆଣ ମୋ ହାତୁଣି ଆଣ, ଆଣରେ ନିହାଣ, ମୋ କରତ ରଞ୍ଜା ଆଣ, ମୁଁ ଗଢ଼ିବି ଏକ ଅପୂର୍ବ ବିମାନ। ଯେଉଁ ବିମାନରେ ବସି ଗୋପବାସୀ ପ୍ରେମିକ ନାଗର ଯିବେ ଛାମୁ ମେଲାଣିକୁ ସଙ୍ଗେ ନେଇ ଅନ୍ୟର ରମଣୀ। ମୁଁ ଯିବି ମଶାଣି ଆଡ଼େ କାନ୍ଧେ ମଲା ପୁଅର ରୋଷଣୀ। ଏ ବି ଏକ ହରିଖେଳ, ଯାହା ଖେଳିପାରେ ଏକା ଏକା ଅଣଛାୟା ବୃକ୍ଷ ମୂଳେ ବସି। ଦାରିଦ୍ର୍ୟ ମୋ ପରକୀୟା ପ୍ରୀତି, ବ୍ୟାଧି ମୋର କୁମାରୀ ପ୍ରେୟସୀ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଅବସାଦର ବିମର୍ଷ ଅରଣ୍ୟରେ। ଅନୁତାପର ବିମର୍ଷ ଅରଣ୍ୟରେ ଅସଫଳ ଦାବାନଳ ଭଳି, ଅନୁତାପ ବିମର୍ଷ ଅରଣ୍ୟରେ ଅସଫଳ ଦାବାନଳ ଭଳି ବ୍ୟକ୍ତିଗତ ଅବସାଦ ଗୁରୁ ଗୁରୁ ଜଳେ, ବିଶେଷତଃ ନିର୍ଜନତାର ଆର୍ତ୍ତନାଦରେ। ମଣିଷ ହିଁ, କେବଳ ମଣିଷ ହିଁ କାବୁ ହେବା ବେଳେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ମୁଁ ପଢ଼ିଛି ଦୁଃଖର ଲଲାଟ ଲିଖନ। ମୁଁ ପଢ଼ିଛି ଦୁଃଖର ଲଲାଟ ଲିଖନ। ଯଥା ଏତକ କହିଲା ପରେ ଅତି ଅନ୍ତର୍ପଣ ବୟସ୍କ ଚାଲିରେ ଦୁଃଖ ଆସି ଶୋଇଗଲା ଅର୍ଦ୍ଧାଂଶ ନାରୀ ହୋଇ ମୋ କମଳ ତଳେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଚନ୍ଦ୍ରସେଣର ସୁଖ। ଚନ୍ଦ୍ରସେଣର ସୁଖ। ଯଥା ତୁମର କୀର୍ତ୍ତି ଲୋଭନୀୟ ରୂପ ଭଳି ହୋଇଯାଏ, ତୁମର କୀର୍ତ୍ତି ଲୋଭନୀୟ ରୂପ ଭଳି ହୋଇଯାଏ ପ୍ରତ୍ୟେକ ରମଣୀର ଦେହ ଓ ମନରେ, ଯେଉଁଠି ମୋ ଭଳି ଚନ୍ଦ୍ରସେଣା ଭୋଗ କରେ ଅକାଳ ବସନ୍ତର ସୁଖ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଆଖିରୁ ଆଖିକୁ ନାଚେ ମୃତ୍ୟୁ। ଆଖିରୁ ଆଖିକୁ ନାଚେ ମୃତ୍ୟୁ। ଯଥା, ବର୍ଣ୍ଣନାରେ ଧରାଛୁଆଁ ଦିଏ ନାହିଁ, ବର୍ଣ୍ଣନାରେ ଧରାଛୁଆଁ ଦିଏ ନାହିଁ ସେ ମେଘର ଆଦବ କାଇଦା ଓ ଏଇ କ୍ଷଣି ଏଡ଼େ ଟିକେ ତ ଏଇ କ୍ଷଣି ବ୍ୟାପିଯାଏ ତମାମ ଆକାଶ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଆଖିରୁ ଆଖିକୁ ନାଚେ ମୃତ୍ୟୁ। ଯଥା, କ'ଣ ଦେଖିଲା କଂସ ଏତେ ଲୋକ ଗହଳିରେ, ନିସ୍ତବ୍ଧ ରଙ୍ଗ ସଭା ଘରେ, ଆଖିରେ ଆଖିରେ ମୃତ୍ୟୁ ଜନ୍ମଲାଭ କଲା ଓ ଆଖିରୁ ଆଖିକୁ ଡେଇଁ ପ୍ରାଣନାଶ କଲା। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ବେତାଳ ବଇଲା। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ବେତାଳ ବଇଲା। ଯଥା, ଶୁଣ ନୃପମଣି, ଯେତେ ଯେତେ ଶବ ଏଠି ଝୁଲନ୍ତି ଉଜାଣି। ଶୁଣ ନୃପମଣି, ଯେତେ ଯେତେ ଶବ ଏଠି ଝୁଲନ୍ତି ଉଜାଣି, ଏ ସମସ୍ତେ ଜନ୍ମିଥିଲେ ତୁମ ପରି ମନୁଷ୍ୟ ରୂପରେ। ଏମାନଙ୍କ ସ୍ନେହ ଥିଲା, ଥିଲା ହସିବାର ମୋହ, ଆଉ ଥିଲା ପିଲା କବିଲାଙ୍କ ଛୋଟ ବଡ଼ ସ୍ୱପ୍ନର ଚାହାଣୀ। ଏଠି ପଡ଼ି ପାଉଁଶ କଲା ଏମାନଙ୍କର ଅପ୍ରୟୋଜନୀୟ କାହାଣୀ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା କେଳା। ଯଥା, ଖରା ନାଚେ କାଣ୍ଡଜ୍ଞାନ, ଖରା ନାଚେ କାଣ୍ଡଜ୍ଞାନ ଓ ଦେହ କାଳିସୀ ପରି, କେଳାର ଅନଙ୍ଗ ହୃଦୟ ଘେରି। ଖରା ନାଚେ ଖରାର ଭିତରେ, ଖରା ନିଜେ ଖରାର ପେଟରେ, କରା କାଗଜ ପରି ଖରାର ପିଠିରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଭିକ୍ଷା। ସେତେବେଳେ ଛିନ୍ନମୂଳ ବୃକ୍ଷଲତା ଭଳି, ସେତେବେଳେ ଛିନ୍ନମୂଳ ବୃକ୍ଷଲତା ଭଳି ପ୍ରକମ୍ପିତ କରି ତୁମ ଲାଲ ଗୋଲାପର ନାଭି ମିଶିଗଲା ଏକ ଆତ୍ମା ପରି ପ୍ରେମରେ ଟଳମଳ ମୋ ଦେହର ଶାଖା ପ୍ରଶାଖାରେ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଧୂଳିର ସିଂହାସନ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ଧୂଳିର ସିଂହାସନ। ଯଥା, ଦେଖୁ ଦେଖୁ ତୋ ସିଂହାସନ ବି ପରିଣତ ହୋଇଯିବ ଆଉ କାହାର ସିଂହାସନରେ, ଓ ସେ ଅନ୍ୟ ଜଣକ ହାତକୁ ଓ ଶେଷରେ ପହଞ୍ଚିଯିବ ଧୂଳିର ସିଂହଦ୍ୱାରେ। ନେକ୍ସଟ ଦୀପକ ମିଶ୍ରଙ୍କର କବିତା ଗୋଟିଏ ନିଚ୍ଛକ ପ୍ରେମ କବିତା। ଯଥା, ଯଦି କେବେ ଦେଖ ପ୍ରେମ ପ୍ଲାବନ ପ୍ରଳୟ ଆଣିଛି ଜଗତରେ, ସେଠି ଭାସୁଥିବି ସବୁଜ ଡାଳ ସୁଲଭ ଭେଳାରେ, ଆଖିରେ ଆଖିଏ ପ୍ରେମ ଚାହାଣି, ଦେହରେ ଦେହେ ପ୍ରେମର କାହାଣୀ ବତାଇ ମୁଁ ଦେବି ବଇଁଶୀର ସ୍ୱର ନେବା ନ ନେବା ତୁମ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ମରୁଡ଼ି। ଯଥା, ମାଟିର ପ୍ରତି ପଞ୍ଜରାରେ ଏବେ ଦଧିଚିର ପ୍ରତିଜ୍ଞା, ବୟସ୍କର ନ ହେବା ପାଇଁ କବିମାନେ ଏବେ ନିଜ ସହିତ ଚୁକ୍ତିବଦ୍ଧ। ନେକ୍ସଟ ଦୀପକ ମିଶ୍ରଙ୍କ କବିତା ବାଙ୍କ ମୁହାଣୀ।
ତ ଦୀପକ ମିଶ୍ରଙ୍କର କବିତା ସରିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି।